See, it's a small initiative from our side. Enigma has hosted this and Addiction Fashion Management has organized this. And our S&M groups, Look Salon and Life Hotel, they have supported us as our sponsors. Challenging, I must say, it's been more than 5 to 6 years. Odisha represent କରି ଆସିଛି, but ସେତିକି ଲେଭେଲରେ 100% ଦେଇନାହାନ୍ତି, but we are hoping best this year. Odisha, I'm giving my best also, and my team is giving 100%. Odisha will at least get some kind of round. Odisha କୁ କିଛି ନା କିଛି ଗୋଟେ ମିଳିବ। ଆମେ ସେଥିପାଇଁ 100% ଟ୍ରାଏ କରୁଛୁ।
ଯେତେବେଳେ କିଛି ନା କିଛି ମଡେଲିଂ ଶୋ ହୁଏ, ଆପଣଙ୍କ ଅବଦାନ ବହୁତ ଥାଏ।
ବହୁତ ନଥାଏ, but we are trying our best to do.
ନାଇଁ, ଥାଏ, ବହୁତ ଥାଏ।
ଓଡ଼ିଶାର ଝିଅମାନେ ବହୁତ talented, but the problem is ତାଙ୍କୁ 100% ସପୋର୍ଟ ମିଳୁନି ଆମର ଷ୍ଟେଟ୍ ଲେଭେଲରୁ। ଏଥର ଆମେ ଟ୍ରାଏ କରୁଛୁ ନିଜର 100% ସପୋର୍ଟ ତାଙ୍କୁ ଦେଇକି, ତାଙ୍କୁ ଆହୁରି ଗ୍ରୁମ୍ କରେଇକି ନ୍ୟାସନାଲ୍ ଲେଭେଲରେ ତାଙ୍କୁ ସେତିକି ଯୋଗ୍ୟ କରିବାକୁ, ତାକି they will get opportunity in all over India.
କୁହାଯାଏ ଯେ ଓଡ଼ିଶାରେ ମଡେଲିଂ ମାନଙ୍କୁ, ମଡେଲର ମାନଙ୍କୁ ଟିକେ ପ୍ରୋତ୍ସାହନ ବେଶୀ ମିଳୁନି, କିନ୍ତୁ ଓଡ଼ିଶା ବାହାରେ ଯଦି ଦେଖିବା, ମଡେଲ ମାନଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ବହୁତ ପ୍ରୋତ୍ସାହନ ମିଳେ ସେଠି।
ମୁଁ ଗୋଟେ ନିଜେ model. I am working also in national pageant.
ନାଇଁ, ଓଡ଼ିଶାରେ ସେତିକି ପ୍ରାୟୋରିଟି ଦିଆ ହୁଏ କି ଓଡ଼ିଶା ବାହାର ଅପେକ୍ଷା?
ସେଇଟା ଆମ ଓଡ଼ିଶାର ଲୋକମାନେ ଆମକୁ ସପୋର୍ଟ କରିବା ଦରକାର।
କରୁନାହାନ୍ତି କାହିଁକି?
ଦେନ୍ ବାହାରେ ଲୋକ ଆମକୁ ସପୋର୍ଟ କରିବେ। କରୁନାହାନ୍ତି ନୁହେଁ, it's lacking of knowledge. ଆମକୁ ନିଜ ଏକ୍ସପୋଜର୍ ନିଜକୁ ହିଁ ଆଣିବାକୁ ପଡ଼ିବ। That's how we are taken this initiative. ଆଉ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। Let's hope for the best. Already mega ଅଡ଼ିସନରେ ଆମେ more than 25 to 30 contestant select କରିଦେଇଛେ। And ଆର ମୂଳ ମନ୍ତ୍ର ହେଉଛି କି ଆମେ ଓଡ଼ିଶା ଟ୍ୟାଲେଣ୍ଟମାନଙ୍କୁ କେମିତି ଅପରଚ୍ୟୁନିଟି ଦେବୁ, maybe in any, like, mostly I'm focusing on as a model, ମୁଁ ମଡେଲିଂକୁ ଫୋକସ୍ କରୁଛି, but maybe in other, like in TV serials or also OTT platform, ଆମେ ତାଙ୍କୁ ପ୍ରୋତ୍ସାହନ କରିବୁ ପାର୍ଟିସିପେଟ୍ କରିବାକୁ।
ଗୋଟେ ଭଲ ମଡେଲ ହେବା ପାଇଁ ଗୋଟେ ଝିଅର କ'ଣ ଦକ୍ଷତା ଥିବା ଦରକାର? ମଡେଲ ପାଇଁ ସେ ସ୍ଲିମ୍ ଥିବା ଦରକାର, ସୁନ୍ଦର ଥିବା ଦରକାର, ନା ତାପରେ ଆଉ କିଛି ଜ୍ଞାନ ରହିବା ଦରକାର ମଡେଲିଂ କରିବା ପାଇଁ?
ଆଜିକାଲି ୱାର୍ଲଡରେ ନା ଭର୍ସାଟିଲିଟି ଏତେ ସବୁ ଆକ୍ସେପ୍ଟ କଲେଣି, we don't need to be perfect, like thin, skinny or to be fair or dusky. ସମସ୍ତଙ୍କୁ ଆକ୍ସେପ୍ଟାନ୍ସ ମିଳୁଛି ଏବେ ସବୁଠି। Our best mindset, goodwill and confidence is the most important thing to be a model.
ଗୋଟେ ଗାଁ ଝିଅ Modelling କରିକି ମଡେଲ ହେଇପାରିବ?
ବିଲକୁଲ କରିପାରିବ। ବହୁତ ସାରା ଗୋଟେ ସ୍ଲମ୍ ଏରିଆରେ ଝିଅ ବି ଏବେ ମଡେଲ ଗୋଟେ ଅଛି, she is working on the way. So it's not about ଗାଁ, it's not about town. Anybody can do this if you have a great willpower and confidence.
କି ଏଠି ଆଗରୁ ଡାଇରେକ୍ଟ ଅଡ଼ିସନ୍ସ ହେଉନଥିଲା, ତ ଏବେ ଫାଇନାଲି ଯେତେବେଳେ ଷ୍ଟେଟ୍ସରେ ରେଗୁଲାର ଅଡ଼ିସନ୍ସ ହେଲେ, ସେଥିରେ ବହୁତ ଜଣ ଝିଅ ପାର୍ଟିସିପେଟ୍ସ କରିପାରୁଛନ୍ତି, ବହୁତ ଇଣ୍ଟିରିୟର ପାର୍ଟ ଅଫ୍ ଓଡ଼ିଶାରୁ କରିପାରୁଛନ୍ତି, ଯେଉଁଟା ବହୁତ ମ୍ୟାଟର୍ କରୁଛି। କାହିଁକି କମ୍ୟୁନିକେସନ୍ ଫ୍ୟାକ୍ଟରରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କି ଆମେ ସବୁବେଳେ ସମସ୍ତଙ୍କର ସେ ଫିନାନ୍ସିଆଲ ଷ୍ଟ୍ରେନ୍ଥ ନାହିଁ କି ସବୁ ଜାଗାରେ ପହଞ୍ଚି ପାରିବେ। ଆଉ ଏଥିରେ ମୁଁ ସବୁବେଳେ ଚାହେଁ କି ଟ୍ୟାଲେଣ୍ଟ କେଉଁଠୁ ବି ଆସିପାରେ, କେଉଁ ଗୋଟେ ରୁରାଲ୍ ପଏଣ୍ଟରୁ ବି ଗୋଟେ ଟ୍ୟାଲେଣ୍ଟେଡ଼ ଛୁଆ ଥାଇପାରେ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ଏ ଅପରଚ୍ୟୁନିଟି ରେଗୁଲାରଲି ମିଳୁ ଆଉ ଏଇ ଅଡ଼ିସନ୍ସ ଗୁଡ଼ାକ ଆମ ଷ୍ଟେଟ୍ରେ ହେଲେ ବହୁତ ସାରା ଚାନ୍ସେସ୍ ବଢ଼ିପାରେ କି ଆମେ ମତଲବ ଓଡ଼ିଶାରୁ ଗୋଟେ ମିସ୍ ଇଣ୍ଡିଆ ଦେଖିପାରିବା ଫ୍ୟୁଚରରେ। କ୍ରାଉନ୍ ଆଣିବ, ସେଇଟା ଗୋଟେ ପଏଣ୍ଟ ହେଲା କି ଯଦି ରେଗୁଲାରଲି ଆମକୁ ଏଇ ଅପରଚ୍ୟୁନିଟି ମିଳିବ, ଯେଉଁ ବୁଷ୍ଟଟା ଛୁଆଙ୍କୁ ଦରକାର, କାହିଁକି ଯଦି ଆମେ ସେ ବୁଷ୍ଟଟା ନ ପାଇବା, ତାହେଲେ କେମିତି ଆମେ ନିଜକୁ ପ୍ରିପେୟାର କରିବା? ଅପରଚ୍ୟୁନିଟି ଯେତେ ମିଳିବ, ସେତିକି ଆମେ ସକ୍ସେସ୍ ରେସିଓ ହାଇ ପାଇପାରିବା।
ମୋର ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ଇଭେଣ୍ଟଟାର ଅର୍ଗାନାଇଜ୍ କରିବାକୁ ଯାଉଛୁ, ମୂଳ ଲକ୍ଷ୍ୟ ହେଲା କି ଆମର ଯେମିତିକି ମୁଁ ପୂର୍ବରୁ କହୁଥିଲି ଯେ ଓଡ଼ିଶାର ଯେଉଁ ଆମର ପ୍ରତିଭାବାନ ଅଛନ୍ତି, ଓଡ଼ିଶାର ଯେଉଁ ଆମର ଟ୍ୟାଲେଣ୍ଟ ମାନେ ଝିଅମାନଙ୍କ ଭିତରେ ଅଛି, ସେମାନଙ୍କ ପାଖକୁ ଆମେ ଗୋଟେ ପ୍ଲାଟଫର୍ମ ନେଇକି ଆସିଛୁ ଥ୍ରୁ ମିସ୍ ଓଡ଼ିଶା ଇଣ୍ଡିଆ, ଯେଉଁଟାକି ଆମ ସହିତ ଆସୋସିଏଟ୍ ଅଛି ମିସ୍ ଇଣ୍ଡିଆ ଅର୍ଗାନାଇଜେସନ୍, ଯେ କି ଆମ ଝିଅମାନେ ସେଇଥିରେ ଯାଇକି ପାର୍ଟିସିପେଟ୍ସ କରିପାରିବେ। ମୁଁ ଯେମିତିକି ଆଗରୁ ଟିକେ କହୁଥିଲି କି ଆମର ଓଡ଼ିଶାକୁ ଯେପର୍ଯ୍ୟନ୍ତ ମିସ୍ ଇଣ୍ଡିଆର କ୍ରାଉନ୍ ଆସିନି, ତ ଆମର ଆଶା ଅଛି କି ଆମେ ଇଚ୍ଛା ବି ବହୁତ ଅଛି କି ଆମେ ଓଡ଼ିଶାକୁ ମିସ୍ ଇଣ୍ଡିଆର କ୍ରାଉନ୍ ନେଇକି ଆସିବୁ, ମାନେ ଆମର ଝିଅମାନଙ୍କୁ ଆମେ ସେଇ ସୁବର୍ଣ୍ଣ ସୁଯୋଗ ଯେଉଁଗୁଡ଼ା କହୁଛନ୍ତି ଦେବାକୁ ଯାଉଛୁ ଏଇ ପ୍ଲାଟଫର୍ମରେ।
ପ୍ରତିବର୍ଷ ଯେତେବେଳେ ବି ହୁଏ ଆମର ପ୍ରୋଗ୍ରାମ, ସବୁବେଳେ ଓଡ଼ିଶାର କିଛି ନା କିଛି ଥାଆନ୍ତି ଟପର। ଏଠି ମଧ୍ୟ ଓଡ଼ିଶାର କ୍ରାଉନ୍ ଆଣିବ।
That is ବହୁତ କିଛି ଅଲଗା ଅଲଗା ପାଜେଣ୍ଟ ଥାଏ। ଯେଉଁଟା ମେନ୍ ପାଜେଣ୍ଟ, ଯେଉଁଟା ମିସ୍ ଇଣ୍ଡିଆ, ଯେଉଁଟାକି ମିସ୍ ଇଣ୍ଡିଆ ଯିଏ ଆମର ଇଣ୍ଡିଆର ୱିନ୍ କରେ, ସେ ମିସ୍ ୱାର୍ଲଡକୁ ରିପ୍ରେଜେଣ୍ଟ କରିଥାନ୍ତି, ଠିକ୍ ଅଛି। କିନ୍ତୁ ଅରିଜିନାଲି ସେମ୍ ପ୍ଲାଟଫର୍ମ।
ଅଲଗା ଅଲଗା ମିସ୍ ଇଣ୍ଡିଆ କିଛି ହେଉଛି, ଅଲଗା କିଛି ହେଉଛି, ବଟ୍ ସେମିତି କିଛି ନାହିଁ। ଯେଉଁଟାକି ଆମର ମିସ୍ ଇଣ୍ଡିଆ ପ୍ରପର୍, ଯେଉଁଟା ମିସ୍ ଇଣ୍ଡିଆ ଅରିଜିନାଲି ଅଛି, ତାଙ୍କ ସହିତ ଆମେ ଆସୋସିଏଟ୍ ଅଛୁ। ଯଦି ଆମର ପିଲା ଏଠୁ ଯାଇ ୱିନ୍ କରୁଛନ୍ତି, ସେଠିକି ସରି, ଆମର ଯାଇକି ରିପ୍ରେଜେଣ୍ଟ କରିବେ ଓଡ଼ିଶାକୁ, ମେ ବି ଯଦି ୱିନ୍ କରେ, ସେ ହିଁ କେବଳ ଯାଇକି ମିସ୍ ୱାର୍ଲଡରେ ବି ପାର୍ଟିସିପେଟ୍ ବି କରିପାରିବେ। ତ this is the only platform through ଆମେ ସେଥିପାଇଁ ଗୋଟେ ପ୍ରେଷ୍ଟିଜିୟସ୍ ଇଭେଣ୍ଟକୁ ନେଇକି ଆସିଛୁ କି ସ୍ପେଶାଲି ଆମର ଝିଅମାନଙ୍କ ପାଖରେ ପହଞ୍ଚାଉଛୁ କି ଆମେ ମୂଳ ଲକ୍ଷ୍ୟ ହେଉଛି କି ଆମକୁ।